ଟିମନପୁର ପଞ୍ଚାୟତରେ ଉନ୍ନୟନ କାମ ଠପ୍, ଶିକ୍ଷକଙ୍କୁ ଠିକା କାମ ଦେବାକୁ ନେଇ ଆନ୍ଦୋଳନ। ଟିମନପୁର ପଞ୍ଚାୟତରେ ଦୀର୍ଘଦିନ ଧରି ଜଣେ ଶିକ୍ଷକ ଅମିତ କୁମାର ଯୋଶୀଙ୍କୁ କାହା ସ୍ୱାର୍ଥରେ ଠିକା କାମରେ ନିଯୁକ୍ତି କରାଯାଇଥିବା ଏବଂ 2022 ମସିହାରୁ ପଞ୍ଚାୟତର ପାଖାପାଖି ସମସ୍ତ ଉନ୍ନୟନ ପ୍ରକଳ୍ପ ଠପ୍ ହୋଇ ପଡ଼ିଥିବାକୁ ନେଇ ଅସନ୍ତୋଷ ଚରମ ସୀମାକୁ ପହଞ୍ଚିଛି। ଏହାର ପ୍ରତିବାଦରେ ପଦ୍ମନାଭ ଜଗତଙ୍କ ନେତୃତ୍ୱରେ ସୁବାସ ମେହର, ଦିଗାମ୍ବର ତାଣ୍ଡି, ଧର୍ମେନ୍ଦ୍ର ପଣ୍ଡା, ମୋହନ ଜଗତ, ଟୁଟୁ ତାଣ୍ଡି, ନାରାୟଣ ନାଗ, ଶ୍ୟାମଲାଲ ତାଣ୍ଡି, ଟଙ୍କଧର ବିଶି ସମେତ ଟିମନପୁର ଗ୍ରାମବାସୀମାନେ ସିନାପାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀମାନଙ୍କ କହିବା ଅନୁସାରେ, ଦୀର୍ଘଦିନ ଧରି ଉନ୍ନୟନମୂଳକ କାମ ବନ୍ଦ କରିଥିବାରୁ ଅଞ୍ଚଳରେ ଅସନ୍ତୋଷ ବଢ଼ିଚାଲିଛି। ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସେମାନେ ଏହି ଆନ୍ଦୋଳନରେ ସମ୍ମିଳିତ ଥିଲେ। ଦାବିପତ୍ରରେ ସେମାନେ ପାଞ୍ଚଟି ମୁଖ୍ୟ ଦାବି ଉଠାଇଥିଲେ। ଜାଣିଶୁଣି ଜଣେ ଶିକ୍ଷକଙ୍କୁ ଠିକାଦାର କରିଥିବା ବିଡିଓଙ୍କୁ ନିଲମ୍ବନ କରାଯାଉ। ଦ୍ୱିତୀୟ, ନିଜ ସ୍ୱାର୍ଥ ପାଇଁ କ୍ଷମତାର ଦୁରୁପଯୋଗ କରିଥିବା ସିନାପାଲି ବିଡିଓଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ତୃତୀୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ପିଇଓଙ୍କୁ ସୋ କଜ୍ ନୋଟିସ୍ ଜାରି କରାଯାଉ। ଚତୁର୍ଥ, ଶିକ୍ଷକଙ୍କୁ ଦାୟିତ୍ୱ ଦେଇ କରାଯାଇଥିବା ସମସ୍ତ ଉନ୍ନୟନ କାମକୁ ଗ୍ରାମସଭାରେ ବିଚାର କରି ପୁନଃ ସମ୍ପାଦନ କରାଯାଉ। ପଞ୍ଚମ, କାର୍ଯ୍ୟରେ ଅବହେଳା କରୁଥିବା ଜେଇଙ୍କୁ ଅନ୍ୟତ୍ର ବଦଳି କରି ନୂତନ ଜେଇଙ୍କୁ ଦାୟିତ୍ୱ ଦିଆଯାଉ। ଆନ୍ଦୋଳନ ସମୟରେ ଗ୍ରାମବାସୀମାନେ ଶୀଘ୍ର ଉନ୍ନୟନ କାମ ପୁନରାରମ୍ଭ କରିବାକୁ ଦାବି କରିଥିଲେ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ସେମାନେ ସଚେତନତା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହରଙ୍କ ରିପୋର୍ଟ।
ଆଉ ଆମେ ଇ ବିଷୟରେ ଆମେ ଭଲସେ ଟିକେ ଇନଭେଷ୍ଟିଗେସନଟା ସେ କରମୁ ଯେ ଆକ୍ଚୁଆଲି ଗ୍ରାସରୁଟ୍ ଲେଭେଲରେ ପ୍ରୋବ୍ଲେମଟା ସେ କାଣା ଅଛେ। ଆଉ ତାପରେ ଆମେ ଇ ଉପରେ ଆମେ ସେ ପଦକ୍ଷେପଟା ଆମେ ବହୁତ ଜଲ୍ଦି ଆମେ ନେମୁ। ହେଲା, ଧନ୍ୟବାଦ।